अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ ଦେଖା କରିବା ପାଇଁ ମୁଁ କେତେ ଛଟପଟ ହଉଥିଲି।
ମୁଁ ବି ବିଷ୍ଣୁ, ମୁଁ ତମକୁ ବହୁତ ମିସ୍ କରୁଥିଲି, ବହୁତ। ହଁ, ଆଉ ସେ ଚିଠି କଥା ଗୋଟେ କ'ଣ କହୁଥିଲ?
I'm sorry, sorry Priya, ମୁଁ ତମକୁ ଦେଖା ନ କରି ରହିପାରିଲିନି, ସେଇଥିପାଇଁ ଏ ମିଛ କହିବାକୁ ପଡ଼ିଲା। ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦେବ, ପ୍ଲିଜ୍ ରାଗିବନି।
କ୍ଷମା କରିଦେଲି ବିଷ୍ଣୁ। ଆକ୍ଚୁଆଲି ମୁଁ ବି ତମକୁ ବହୁତ ମିସ୍ କରୁଥିଲି। ମୋର ସବୁବେଳେ ତମ କଥା ମନେ ପଡୁଥିଲା, ଆଉ ସେଥିପାଇଁ ତମ ଫିଲିଙ୍ଗସକୁ ମୁଁ ବୁଝିପାରୁଛି।
Thank you, thank you Priya, ତମେ ମୋ ଫିଲିଙ୍ଗସ୍ ବୁଝିପାରୁଛ, ରିଏଲି thank you. ଆଜି ମୁଁ ବହୁତ ଖୁସି, ତମ ସହିତ ଦେଖା କରି ବହୁତ ଖୁସି ଲାଗିଲା ପ୍ରିୟା, ବହୁତ ଖୁସି ଅଛି।
ମୋ ପେଟ କାହିଁକି ପେନ୍ ହଉଛି? ଆଜି ତ ଡକ୍ଟର କହିଥିବା ମୋ ଡେଲିଭରିର ଡ୍ୟୁ ଡେଟ୍। ମୋର ଏ ପେନ୍ ଡେଲିଭରି ପେନ୍ ନୁହେଁ ତ?
ଜାଣିଛ ପ୍ରିୟା, ମୁଁ ଭାବୁଥିଲି କି ତମେ ମୋ ଉପରେ ବହୁତ ରାଗିବ, କାହିଁକିନା ମୁଁ ତମକୁ ମିଛ କହିଥିଲି, କିନ୍ତୁ ତମେ ମୋ ଉପରେ ରାଗିଲନି। ମୁଁ ବହୁତ ଖୁସି ପ୍ରିୟା, ବହୁତ ଖୁସି। ମୁଁ ତମକୁ ମନେଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିଥାନ୍ତା ମୁଁ ସେଇଟା ଭାବି ପାରୁନଥିଲି। ତମକୁ ବାରମ୍ବାର ମନେଇବାଟା ବହୁତ କଷ୍ଟ ପ୍ରିୟା। ଯେତେବେଳେ ବି ତମେ ରାଗିଯାଅ ସବୁବେଳେ କୁହ କି ତମେ ମୋଠୁ ଦୂରେଇ ଯିବ ବୋଲି, ମୋ ସହିତ କଥା ହବନି ବୋଲି କୁହ। ଆଉ ତମକୁ ଦେଖା କରିବା ପାଇଁ ମୋତେ କୌଣସି ସୁଯୋଗ ବି ମିଳୁନଥିଲା। ମୁଁ ଆଜି ଯଦି ଏ ମିଛ କହିନଥାନ୍ତି ତାହେଲେ ହୁଏତ ଆଜି ବି ଆମେ ଦେଖା କରିପାରିନଥାନ୍ତୁ। ମୋ ପାଖରେ ଆଉ କିଛି ଉପାୟ ନଥିଲା ପ୍ରିୟା, ମୋତେ ମିଛ କହିବାକୁ ହିଁ ପଡ଼ିଲା।
ହେ ମା ଦୁର୍ଗେ, ମୁଁ ଏବେ କ'ଣ କରିବି? ମୋ ସାମ୍ନାରେ ବିଷ୍ଣୁ ଅଛନ୍ତି, ଆଉ ପେଟ ଏତେ ପେନ୍ ହଉଛି। ମତେ ସାହାଯ୍ୟ କର ମା, ସାହାଯ୍ୟ କର। ବିଷ୍ଣୁଙ୍କ ଆଗରେ ଯଦି ମୋ ପେନ୍ ବେଶୀ ହୁଏ, ବିଷ୍ଣୁ ସତଟା ଜାଣିଯିବେ, ଯୋଉଟା ମୁଁ ଜମା ବି ଚାହେଁନି। ମୁଁ ବି ମୋ ଡେଲିଭରି ପାଇଁ ହସ୍ପିଟାଲରେ ପହଞ୍ଚିବା ଆଗରୁ ଅମୃତା ଦିଦିଙ୍କୁ ବି ହସ୍ପିଟାଲରେ ଯାଇ ପହଞ୍ଚିବାକୁ ହବ। ମୁଁ ଏସବୁ କେମିତି କରିବି? ମତେ ସାହାଯ୍ୟ କର ମା, ସାହାଯ୍ୟ କର।
ଅମୃତା, ତଳକୁ ଆସିଲୁ।
କ'ଣ ହେଲା ମାମା?
ଅମୃତା, ତୁ ରେଡି ହେଇଯା, ଆମେ ହସ୍ପିଟାଲ ଯିବା।
ହସ୍ପିଟାଲ? କିନ୍ତୁ କାହିଁକି? ମୋର ତ ଡ୍ୟୁ ଡେଟ୍ କାଲି ଅଛି ନା, ଆଜି କ'ଣ ପାଇଁ ଯିବା?
କାହିଁକି ନା ମୁଁ କହୁଛି। ଦେଖ ଅମୃତା, ଏଥର ମୁଁ କୌଣସି ପ୍ରକାର ରିସ୍କ ନେବା ପାଇଁ ହିଁ ଚାହୁଁନି। ସେଥିପାଇଁ ତୋ ପେନ୍ ଆରମ୍ଭ ହେବା ଆଗରୁ ତୋତେ ଯାଇକି ହସ୍ପିଟାଲରେ ରହିବାକୁ ପଡ଼ିବ। ତା ଛଡ଼ା ଗୋଟେ ଦିନ ଅଧିକା ହସ୍ପିଟାଲରେ ରହିଗଲେ ଅସୁବିଧା କ'ଣ ଅଛି?
ଅସୁବିଧା ଅଛି ମାମା। ପ୍ରିୟାଙ୍କ ଡେଲିଭରି ପେନ୍ ଆରମ୍ଭ ହେଲେ ହିଁ ମୁଁ ମୋ ପେନ୍ ହେବାର ନାଟକ କରିପାରିବି। ତା ଆଗରୁ ମୁଁ ଯଦି ହସ୍ପିଟାଲ ଯାଏ ଆଉ ଅନ୍ୟ କୌଣସି ଡକ୍ଟର କିଛି ବି ସୁରାଗ ପାଆନ୍ତି, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଅମୃତା, କ'ଣ ହେଲା? କ'ଣ ଭାବୁଛୁ ତୁ?
ମାମା, ମୁଁ ହସ୍ପିଟାଲ ଯିବିନି।
ତୋର ମନେ ଅଛି ତ ଅମୃତା, ଗତ ଥର କ'ଣ ହେଇଥିଲା? ଆଉ ଏଥର ମୁଁ ଚାହେଁନି ଯେ ଆମ ଅସାବଧାନତା ଯୋଗୁଁ କିଛି ବି ଭୁଲ ହେଇଯାଉ। ସେଥିପାଇଁ ତୋର ଇଚ୍ଛା ଥାଉ କି ନଥାଉ, ତତେ ଏବେ ହସ୍ପିଟାଲ ଯିବାକୁ ପଡ଼ିବ।
ମାମାଙ୍କ କଥା ଠିକ୍ ଅମୃତା, ସେ ଯାହା ବି କହୁଛନ୍ତି ତମ ଭଲ ପାଇଁ କହୁଛନ୍ତି।
ହଁ ଅମିତା, ତୋ ମାମା କଥାରେ ମୁଁ ବି ସହମତ। ତୋର ଆଜି ହସ୍ପିଟାଲ ଯିବା ଉଚିତ।
ଠିକ୍ ଅଛି, ମୁଁ ଯିବି। ଇଏ ପୁଣି ଭଗବାନଙ୍କର କି ପରୀକ୍ଷା! ମୁଁ ଏବେ କ'ଣ କରିବି? ପ୍ରିୟାଙ୍କୁ ଏସବୁ କଥା ମୁଁ କେମିତି ଜଣେଇବି?
ଯା ଅମୃତା, ରେଡ଼ି ହେଇକି ଆ।
ଜାଣିଛ ପ୍ରିୟା, ମୋର କ'ଣ ପ୍ଲାନ୍ ଅଛି? ଏଇ ଭିତରେ ଦିଦିର ଡେଲିଭରି ହବାର ଅଛି। ସେଇ ବାହାନାରେ ମୁଁ ତମକୁ ଆମ ଘରକୁ ନେଇ ଆଣିଥାନ୍ତି, ଆଉ ତାପରେ ଆମେ ବି ଆମ ଫ୍ୟାମିଲି ପ୍ଲାନ୍ କରିଥାନ୍ତୁ। ମାନେ ଆମର ବି ଗୋଟେ କୁନି ଛୁଆ ହେଇଥାନ୍ତା, ମାନେ ତମ ଭଳିଆ ଗୋଟେ କୁନି ପ୍ରିୟା ଆସିଥାନ୍ତା ଆମ ଘରକୁ, ମାନେ ଗୋଟେ ଛୋଟ ବେବି ଯିଏ ମା ଲକ୍ଷ୍ମୀଙ୍କର ରୂପ ହେଇଥାନ୍ତା। ସିଏ ନିଜ ଛୋଟ ଛୋଟ ପାଦରେ ପାଉଁଜି ପିନ୍ଧି ଛମ୍ ଛମ୍ କରି ଆମ ଘର ସାରା ଦୌଡ଼ୁଥାନ୍ତା। ଆଉ ଜାଣିଛ, ମୁଁ ବି ତା ପଛରେ ଦୌଡ଼ିଥାନ୍ତି। ବହୁତ ଖୁସି ହେଇଥାନ୍ତୁ ଆମେ। ଏଇଟା ହିଁ ମୋ ସ୍ୱପ୍ନ ପ୍ରିୟା, ଏଇଟା ହିଁ ମୋ ସ୍ୱପ୍ନ।
ବିଷ୍ଣୁ, ମୁଁ ତମକୁ କେମିତି କହିବି ତମର ସେ ସ୍ୱପ୍ନକୁ ମୁଁ ପୁରା କରିବାକୁ ଯାଉଛି, କିନ୍ତୁ ସେଇଟା ତମକୁ କହିପାରୁନି। ମା ଦୁର୍ଗେ, ପ୍ଲିଜ ପ୍ଲିଜ ବିଷ୍ଣୁକୁ ଏଠୁ କୋଉ ବାହାନାରେ ଦୂରକୁ ନେଇଯାଅ। ମୁଁ ଆଉ ଏ ପେନ୍କୁ ଜମା ବରଦାସ୍ତ କରିପାରୁନି, ଜମା ନୁହଁ।
ପ୍ରିୟା, ପ୍ରିୟା, କାନ୍ଦୁଛ କ'ଣ ପାଇଁ? ନାଇଁ, କାନ୍ଦନି। ତମେ ଚିନ୍ତା କରନି ପ୍ରିୟା, ସବୁ ଠିକ ହେଇଯିବ। ମୁଁ ସବୁ ଠିକ କରିଦେବି। ମୁଁ ବି କେତେ ବଡ଼ ବୋକା, କ'ଣ କଥା କହିକି ତୁମକୁ କନ୍ଦେଇ ଦେଲି। ପ୍ଲିଜ କାନ୍ଦନି।
ନାଇଁ ନାଇଁ ବିଷ୍ଣୁ, ସେମିତି କିଛି ବି ନାହିଁ। ଆକ୍ଚୁଆଲି କାଲି ରାତି ସାରା ମୁଁ ଶୋଇନି, କ'ଣ ପାଇଁ କେଜାଣି ମତେ ଠିକ୍ ସେ ନିଦ ହେଲାନି, ସେଇଥିପାଇଁ ଟିକେ ଏମିତି ଲାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।